ଆଜିର 20ଟି ଅନୁଚିନ୍ତା, ଯାହା ଜାଣିଲେ ଖୁସିରେ ରହିବେ। ଆମ ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ଘଟୁଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ନମ୍ବର 1, ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 2, ଉଲଗ୍ନ ହୋଇ ଶୋଇବା ପିତୃଲୋକର ଅଭିଶାପ ଲାଗିଥାଏ। ନମ୍ବର 3, ଯେଉଁ ଘରେ ସକାଳ ସଞ୍ଜ ଧୂପ ଦୀପ ଦେଇ ଘରେ ପୂଜା କରନ୍ତି, ସେଇ ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ନମ୍ବର 4, ଯିଏ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଦକ୍ଷିଣା ଦେଇଥାଏ, ଶନି ପୀଡ଼ାରୁ ମୁକ୍ତି ମିଳିଥାଏ ତାଙ୍କୁ। ନମ୍ବର 5, ଶନିବାର ହେଲେ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜାଳି 7 ଥର ପରିକ୍ରମା କରନ୍ତି, ଶନିଦଶା କଟିଥାଏ। ନମ୍ବର 6, ବୁଧବାର ହେଲେ ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ଦୋକାନ ବ୍ୟବସାୟ ଭଲ ଚାଲିଥାଏ। ନମ୍ବର 7, ସକାଳୁ ଉଲଗ୍ନ ଚିତ୍ର, କାନ୍ଦିବା ଫଟୋ ଏସବୁ ଦେଖିବା ଦ୍ୱାରା ଆମର ଘୋର ଅଶୁଭ ହୋଇଥାଏ। ନମ୍ବର 8, ରାନ୍ଧିବା ସମୟରେ ସ୍ନେହ, ମମତା, ପ୍ରେମର ଭାବନା ସହ ରୋଷେଇ କଲେ ପରିବାର ଭିତରେ ସ୍ନେହ ବଢ଼ିଥାଏ, ସମସ୍ତେ କଥା ମାନିଥାନ୍ତି। ନମ୍ବର 9, 16 ସୋମବାର ବ୍ରତ କଲେ ଭଲ ଜୀବନସାଥୀଟିଏ ମିଳିଥାଏ। ନମ୍ବର 10, ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ବେଡ଼ରୁମ୍ରେ ଦୁଇଟି ମୟୂର ପଙ୍ଖ ରଖନ୍ତୁ, ସେଥିରେ ତୁମର ପ୍ରେମ ବଢ଼ିବ। ନମ୍ବର 11, ମାନ ସମ୍ମାନ ପାଇବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ନମ୍ବର 12, ନିଜ ଡ୍ରଇଂ ରୁମ୍ ବା ସମସ୍ତେ ଏକାଠି ବସିବା ରୁମ୍ରେ ସଜ ଗୋଲାପ କାଚ ପାତ୍ରରେ ପାଣି ରଖି ରଖନ୍ତୁ। ଯେଉଁ ରଙ୍ଗର ଗୋଲାପ ହେଲେ ବି ଚଳିବ। ଏହାଦ୍ୱାରା ମନ ସବୁବେଳେ ଶାନ୍ତି ରହିବ, ବାର୍ତ୍ତାଳାପ ସମୟରେ କଳି ହେବ ନାହିଁ। ନମ୍ବର 13, ଘରେ କେବେ ବି ବୁଢ଼ିଆଣୀ ଜାଲି ହେବାକୁ ଦିଅନ୍ତୁ ନାହିଁ, ଏଥିରେ ଘରକୁ କଷ୍ଟ ମାଡ଼ି ଆସିବ। ନମ୍ବର 14, ମଥାରେ ସିନ୍ଦୁର ଲଗାଇଲା ବେଳେ ଓଢ଼ଣା ଦିଅନ୍ତୁ ଏବଂ ଯୋଡ଼ି ହେଇ ରହିଥିବା ଠାକୁରଙ୍କୁ ସ୍ମରଣ କରିବା ହେଉଛି ଶୁଭ ହୋଇଥାଏ। ନମ୍ବର 15, ମଥାରେ ସିନ୍ଦୁର ସବୁବେଳେ ତଳୁ ଉପରକୁ ଟାଣନ୍ତୁ, ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ନମ୍ବର 16, କଥା କଥାରେ ହସୁଥିବା ବ୍ୟକ୍ତି ସବୁବେଳେ କଷ୍ଟ ପାଇଥାଏ। ସୁନ୍ଦର ହସ ପଛରେ ବହୁତ ସାରା ଦୁଃଖ ଥାଏ। ନମ୍ବର 17, ପ୍ରତ୍ୟେକ ଦିନ ଗୋଟିଏ ତୁଳସୀ ପତ୍ର ଖାଆନ୍ତୁ, ଏହାଦ୍ୱାରା ଶରୀରରେ ରୋଗ ମାଡ଼ିବ ନାହିଁ। ନମ୍ବର 18, ସକାଳୁ ଉଠି ନିଜ ପାପୁଲିକୁ ଦେଖି ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ସକାରାତ୍ମକ ହେଇ ଉଠିଲେ ଦିନଟି ଭଲରେ କଟିବ। ନମ୍ବର 19, ପ୍ରଜାପତି ଯଦି ଆପେ ଆପେ ଆସି ନିଜ ଦେହ ଉପରେ ବସିଲେ କିଛି ଶୁଭ ସଂକେତ ମିଳିଥାଏ। ଏବଂ ନମ୍ବର 20, ନାରୀମାନେ ସବୁବେଳେ ସଜେଇ ହେଇ ରହିଲେ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ପ୍ରତ୍ୟେକ ନାରୀ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଥାନ୍ତି। ନମ୍ବର 21, ନିଜ ରୋଷେଇ ଘର ସବୁବେଳେ ସଫା କରି ରଖନ୍ତୁ, ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି। ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟ ଜନିତ ସମସ୍ୟା, ସ୍ୱାସ୍ଥ୍ୟ ଖରାପ ହେବା ଏସବୁ ଦେଖା ଦେଇଥାଏ।